ବିଏମ୍ଏସ୍ ସହବନ୍ଧିତ ଆର୍ଆଇ କେକେଏସ୍ ପକ୍ଷରୁ ରାଉରକେଲା ଇସ୍ପାତ କାରଖାନାର ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଗଠନ ଚୟନ ନିମନ୍ତେ ଯଥାଶୀଘ୍ର ନିର୍ବାଚନ କରାଇବା ପାଇଁ ଦାବି କରି ଏକ ଦାବିପତ୍ର ଦିଆଯାଇଛି। ଘଟଣାକ୍ରମେ ୱାର୍କରଙ୍କ ସ୍ୱାର୍ଥ ପାଇଁ କରାଯାଇଥିବା ବିଭିନ୍ନ ଦାବି, ଯେପରି 39 ମାସର ଏରିୟର, ଗ୍ରାଚୁଟି ସିଲିଂ ନ ହଟିବା, ରିୱାର୍ଡ ବୋନସର ରିଭାଇଜ, ମିଟର ରିଡିଂ ଫିକ୍ସ, ପିଏଫ୍ରେ ଆଡିସନାଲ ଇଣ୍ଟରେଷ୍ଟ ଆଦିରେ ଫେଲ୍ ମାରିବା ନେଇ ଆର୍ଆଇ କେକେଏସ୍ର ସାଧାରଣ ସମ୍ପାଦକ ହିମାଂଶୁ ବଳଙ୍କ ନେତୃତ୍ୱରେ ସ୍ଥାନୀୟ କେନ୍ଦ୍ରୀୟ ଶ୍ରମ ବିଭାଗ ଅଧିକାରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଗତ 2 ବର୍ଷ ପୂର୍ବେ ସ୍ୱୀକୃତି ପାଇଥିବା ରାଉରକେଲା ଶ୍ରମିକ ସଂଘର କାର୍ଯ୍ୟକାଳ ସରିଯାଇଥିବାରୁ ସ୍ୱୀକୃତି ନିର୍ବାଚନ ଯଥାଶୀଘ୍ର କରିବା ପାଇଁ ଦାବି କରି ଏ ଦାବିପତ୍ର ଦିଆଯାଇଛି। ଏ ଅବସରରେ 300ରୁ ଅଧିକ ଆର୍ଏସ୍ପି କର୍ମଚାରୀ ଏକ ରାଲି ଏସ୍ଟିପିଆଇ ପାଖରୁ ବାହାରିଥିଲା। ସେମାନଙ୍କ ସହିତ ବରିଷ୍ଠ କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗ ଦେଇଥିଲେ।
ହିମାଂଶୁ ଶେଖର ବଳ, ସାଧାରଣ ସମ୍ପାଦକ, ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ। ନାଇଁ, ଆଜି ମେମୋରାଣ୍ଡମ୍ ନୁହଁ, ଏଇଟା ହେଉଛି ଆମର ୟା ପୂର୍ବ ଇଲେକ୍ସନ୍ 15 ନଭେମ୍ବର 2021ରେ ହେଇଥିଲା। କିନ୍ତୁ କୋର୍ଟରେ କେସ୍ ଥିବା ହେତୁ ୟାଙ୍କୁ ଆମର ଯେଉଁ ବର୍ତ୍ତମାନ ସ୍ୱୀକୃତିପ୍ରାପ୍ତ ୟୁନିୟନ୍ ଅଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ରାଉରକେଲା ଶ୍ରମିକ ସଂଘ, ତାଙ୍କୁ ମିଳିଥିଲା 12 ମାର୍ଚ୍ଚ 2022ରେ। ଆଉ ତାଙ୍କର ଆଜି ସରୁଛି 11 ମାର୍ଚ୍ଚ 2022ରେ। ତାଙ୍କର ଯେଉଁ 2 ବର୍ଷର ସ୍ୱୀକୃତି ଥିଲା, ସେ ସ୍ୱୀକୃତି ସରିଯାଇଛି। ତେଣୁକରି ତୁରନ୍ତ ନିର୍ବାଚନ ହେଉ, ଏ ନେଇ ଆମେ ଗୋଟେ ଦାବିପତ୍ର ଆର୍ଏଲ୍ସି ମହୋଦୟକୁ ଦେଲୁ। କାରଣ ଏ 2 ବର୍ଷ ଭିତରେ ସେମାନେ କିଛି କରିପାରିଲେନି। ନା 39 ମାସର ଏରିୟର ମିଳିଲା, ନା ଗ୍ରାଚୁଟି ସିଲିଂ ହଟିଲା, ନା ଏଠି ଲୋକାଲ ସ୍ତରରେ ରିୱାର୍ଡ଼ ବୋନସ୍ ରିଭାଇଜ୍ ହେଲା, ନା ମିଟର ରିଡ଼ିଂ ଯେଉଁ କହିଥିଲେ ଫିକ୍ସ ଆକାରରେ ଦେବୁ, ନା ସିଏ ହେଇପାରିଲା, ନା ଅନ୍ୟ ନା ପିଏଫ୍ରେ ଆଡ଼ିସନାଲ୍ ଇଣ୍ଟରେଷ୍ଟ ଦେଇପାରିଲା। ସେମାନେ କୌଣସି କାମ କରିପାରିଲେ ନାହିଁ। ଆଉ ଯାହାର ପରିଣାମ ଆର୍ଏସ୍ପି ଶ୍ରମିକ ଭୋଗିଲେ। ବର୍ତ୍ତମାନ ସମସ୍ତେ ଅନୁତାପ କଲେଣି ଏବଂ ସମସ୍ତେ ଆର୍ଏସ୍ପି ଶ୍ରମିକ ସ୍ୱାଭାବିକ ଢଙ୍ଗରେ ଡିମାଣ୍ଡ କଲେଣି ଯେ ତୁରନ୍ତ ଇଲେକ୍ସନ୍ କରାଯାଉ। କାରଣ ଆର୍ଆଇ କେକେ ଜିତିବା ସମୟରେ ଯେଉଁଠି ଏନ୍ଜେଏସ୍ଏସ୍କୁ ଛାଡ଼ିଥିଲା, ଯେଉଁ 21 ଅକ୍ଟୋବର 2021ରେ ଏମ୍ଓ ହୋଇଥିଲା, ଯେଉଁଠି ଛାଡ଼ିଥିଲା, ଆଜି ବି ସେ ସେଇଠି ସେମିତି ଅମୀମାଂସିତ ହେଇକି ପଡ଼ିକି ରହିଛି। ତେଣୁକରି ଯଥାଶୀଘ୍ର ଇଲେକ୍ସନ୍ ହେଲେ, ପୁଣି ନିର୍ବାଚନ ହେଲେ, ମୋର ଦୃଢ଼ ଆଶା ଏବଂ ବିଶ୍ୱାସ, ଆର୍ଏସ୍ପି ଏମ୍ପ୍ଲୟି ଏଥର ପୂର୍ଣ୍ଣ ମାତ୍ରାରେ ଆର୍ଆଇକେକେସ୍କୁ ସମର୍ଥନ ଦେଇ ଜିତାଇବେ। ଜିତାଇଲେ ପୁଣି ବାକି ଯେଉଁ ପଡ଼ିଛି ସେ ମୁଦ୍ଦାକୁ ଆମେ ସଲ୍ଭ କରିବୁ ଏବଂ 39 ମାସର ଏରିୟର, ଗ୍ରାଚୁଇଟି ସିଲିଂ ଏସବୁ ବିଷୟ ଆମେ ନେଇକି ହାଇକୋର୍ଟରେ ଅଛୁ ଏବଂ ଆମେ କେସ୍ ଜିତିବୁ ଏବଂ ଶ୍ରମିକଙ୍କୁ ନ୍ୟାୟ ଦେବୁ।